ବସ୍ତୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ। ଶିବ ମହିମା ତ ଅନେକ କଥା ଶିବ ଠାକୁରଙ୍କ ଉଦ୍ଦେଶ୍ୟରେ ଅଛି ଆଜ୍ଞା। ଗୋଟିଏ ଦେବଦେବ ମହାଦେବ ଯେ ମହାଯୋଗୀ ମୃତ୍ୟୁଞ୍ଜୟ ଶିବ ଠାକୁର, ତାଙ୍କ ବିଷୟରେ ନିଶ୍ଚିତ ଭାବରେ ଆଲୋକପାତ ଆମେ କରିବା। ତେବେ ଆଜି ଜଣେ ମୋ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରିଛି, ଯେଉଁ ବନ୍ଧୁ ଜଣକ ଯେଉଁ କଥାକୁ ଉପସ୍ଥାପନ କରିଥିଲେ, ପ୍ରକୃତରେ ତ୍ରିଶୂଳଟି ଯେଉଁ ପ୍ରଭୁଙ୍କ ହସ୍ତରେ ବିଦ୍ୟମାନ, ଯେଉଁ ତ୍ରିଶୂଳ ଶୋଭା ପାଉଛି, ତିନିଟି ଶୂଳ ଆଜ୍ଞା ଶୋଭା ପାଉଛି ଦେବଦେବ ମହାଦେବଙ୍କ ହସ୍ତରେ ଯେଉଁ ତ୍ରିଶୂଳ, ଇଏ ତ୍ରିଶୂଳଟି ଆଜ୍ଞା କୁଆଡ଼ୁ ଆସିଲା? ପ୍ରକୃତରେ ଦେବଦେବ ମହାଦେବ ଇଏ ତ ମହାଯୋଗୀ ମହେଶ୍ୱର, ସଦା ସର୍ବଦା ଧ୍ୟାନରତ ହୁଅନ୍ତି। ତେବେ ଇଏ ତ୍ରିଶୂଳ ତାଙ୍କ ନିକଟକୁ କେମିତି ଆସିଲା? କିଏ ପ୍ରଦାନ କରିଥିଲେ? ସେ ତ୍ରିଶୂଳ ସାହାଯ୍ୟରେ ଆପଣମାନେ ଜାଣିଛନ୍ତି ଆଜ୍ଞା, କେତେ ଅସୁରକୁ, କେତେ ଦାନବକୁ ମଧ୍ୟ ନିଧନ କରିଛନ୍ତି ଦେବଦେବ ମହାଦେବ। ଜାଣିବା ଏ ତ୍ରିଶୂଳର ଜନ୍ମ କାହାଣୀ ଏବଂ ତ୍ରିଶୂଳର ରହସ୍ୟ, କେମିତି ଭାବରେ ଇଏ ତ୍ରିଶୂଳ ଦେବଦେବ ମହାଦେବଙ୍କ ନିକଟକୁ ଆସିଲା, ସେ ତ୍ରିଶୂଳର ପୁଣି ଏମିତି ଶକ୍ତି ରହିଲା, ମହାମହାଦୈତ୍ୟମାନେ ସେ ତ୍ରିଶୂଳ ସାହାଯ୍ୟରେ ନିଶ୍ଚିତ ବିନାଶ ମୁଖକୁ ଗଲେ। ଆସନ୍ତୁ ଜାଣିବା। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ଇଏ ତ୍ରିଶୂଳ ଏବଂ ଶିବଙ୍କର ତ୍ରିଶୂଳ ସବୁଠାରୁ ଏ ସଂସାର ମଧ୍ୟରେ ଯଦି ଆଜ୍ଞା ଶକ୍ତିଶାଳୀ ଅସ୍ତ୍ର କଥା ଆପଣଙ୍କ ଆଗକୁ ଆମେ ଆଣିବା, ତେବେ ଶକ୍ତିଶାଳୀ ଅସ୍ତ୍ର ମଧ୍ୟରେ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ହେଲା ଶିବ ଠାକୁରଙ୍କର ତ୍ରିଶୂଳ ଏବଂ ନାରାୟଣଙ୍କର ସୁଦର୍ଶନ ଚକ୍ର। ଆଜି କଥାବସ୍ତୁ ପଡ଼ିଛି ଆଜ୍ଞା, ତ୍ରିଶୂଳକୁ ଏତେ ଶକ୍ତି କୁଆଡ଼ୁ ଆସିଲା, କିଏ ଏହାକୁ ନିର୍ମାଣ କଲେ, କେମିତି ଭାବରେ ଶିବ ଠାକୁରଙ୍କ ନିକଟରେ ଇଏ ଅସ୍ତ୍ର ଆସି ପହଞ୍ଚିଲା? ଆସନ୍ତୁ ଜାଣିବା ପୁରାଣର ପଛ କଥା। ପୁରାଣର କଥାକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଆପଣମାନେ ଜାଣିଛନ୍ତି ଆଜ୍ଞା, ଦେବଶିଳ୍ପୀ ବିଶ୍ୱକର୍ମା, ଇଏ ବିଶ୍ୱକର୍ମାଙ୍କର କନ୍ୟା ଯେଉଁ ଥିଲେ ସଂଜ୍ଞା, ଇଏ ସଂଜ୍ଞା କନ୍ୟାଙ୍କୁ ଆଜ୍ଞା ସୂର୍ଯ୍ୟଦେବଙ୍କୁ ବିବାହ ଦେଇଥିଲେ ଆଜ୍ଞା ବିଶ୍ୱକର୍ମା। ଦେବଶିଳ୍ପୀ ବିଶ୍ୱକର୍ମା ଯେତେବେଳେ ବିବାହ କାର୍ଯ୍ୟକୁ ସମାପନ କଲେ, ହେଲେ ବିବାହ ସରିଲା ସତ୍ୟ, ଯେଉଁ ଘଟଣା ଘଟିଲା ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଇଏ ଆମର ସୂର୍ଯ୍ୟ ହେଉଛନ୍ତି ମହାତେଜିଆନ, ତାଙ୍କର ଉତ୍ତାପ ପ୍ରଖର, ତାଙ୍କର ରଶ୍ମି ପ୍ରଖର। ତେଣୁ ସଂଜ୍ଞା କନ୍ୟା, ଏ ବିଶ୍ୱକର୍ମାଙ୍କର କନ୍ୟା, ସୂର୍ଯ୍ୟଙ୍କର ଉତ୍ତାପ ସହିବାର ସମର୍ଥ ହେଲେ ନାହିଁ, ତାଙ୍କ ନିକଟତର ମଧ୍ୟ ହୋଇପାରିଲେ ନା। ତେଣୁ ଚିନ୍ତାରେ ପଡ଼ିଲେ ବିଶ୍ୱକର୍ମା। ଯେତେବେଳେ ଇଏ କଥା ଜାଣିପାରିଲେ, କନ୍ୟା ସଂଜ୍ଞା ନିକଟରୁ ଯେତେବେଳେ ଇଏ କଥା ଶୁଣିଲେ, ନିରୁପାୟ ହୋଇ ତେଣୁ ଆଜ୍ଞା ସୂର୍ଯ୍ୟଦେବଙ୍କ ନିକଟରେ ବିଶ୍ୱକର୍ମା ଯାଇ ପହଞ୍ଚିଲେ। କହିଲେ, କନ୍ୟା ତ ତୁମର ଉତ୍ତାପ ଏବଂ ତୁମର ଜ୍ୱଳନ, ତୁମର ତେଜକୁ ସେ ସହ୍ୟ କରିପାରୁନାହାନ୍ତି। ତେଣୁ ତୁମେ ନିଜର ତେଜକୁ ଟିକେ ସୀମିତ କର ଏବଂ କମେଇ ଦିଅ ନିଜର ତେଜ। ଏ ତେଜିଆଲ ଲିଲିହାନ ଶିଖାକୁ ତୁମେ କମେଇବା ସଙ୍ଗେ ସଙ୍ଗେ ତମର ଏଇ ଯେଉଁ ଉତ୍ତାପକୁ ମଧ୍ୟ ତୁମେ କମେଇ ଦିଅ। ତେଣୁ ଇଏ ସୂର୍ଯ୍ୟଦେବ ଯେତେବେଳେ ବିଶ୍ୱକର୍ମାଙ୍କ ନିକଟରୁ ଏ କଥା ଶ୍ରବଣ କଲେ, ନିରୁପାୟ ହୋଇ ନିଜର ସମସ୍ତ ଶକ୍ତିକୁ, ସମସ୍ତ ତେଜକୁ ଆଜ୍ଞା ଚାରି ଭାଗରେ ବିଭକ୍ତ କଲେ। ଚାରି ଭାଗରେ ବିଭକ୍ତ କରିବା ସଙ୍ଗେ ସଙ୍ଗେ ତିନି ଭାଗକୁ ଆଜ୍ଞା ଇଏ ସୃଷ୍ଟି ମଧ୍ୟକୁ ଛାଡ଼ିଦେଲେ ସୂର୍ଯ୍ୟଦେବ। ଗୋଟିଏ ଭାଗରେ ନିଜେ ତେଜକୁ ରକ୍ଷା କରି ନିଜେ ତେଜିଆନ ହେଲେ, ଗୋଟିଏ ଭାଗ ନିଜ ନିକଟରେ ରହିଲା ଏବଂ ଅନ୍ୟ ତିନି ଭାଗ ଯେତେବେଳେ ସୃଷ୍ଟିର ବାହ୍ୟକୁ ଛାଡ଼ିଦେଲେ, ସେ ବାହାରକୁ ଛାଡ଼ି ଦେଇଛନ୍ତି, ତାର ତେଜ ଏମିତି ଶକ୍ତି, ଏମିତି ଶକ୍ତି ଥିଲା ସେ ତେଜରେ, ଇଏ ବ୍ରହ୍ମାଣ୍ଡ ଧ୍ୱଂସ ହେବା ଭଳି ପ୍ରକ୍ରିୟା ଆରମ୍ଭ ହେଲା ସୂର୍ଯ୍ୟଙ୍କର ଅନ୍ୟ ତିନି ଭାଗ ତେଜରୁ। ଚିନ୍ତିତ ହେଲେ ଦେବତା କୂଳ ଦେବତା। ଭିନ୍ନ ପ୍ରକାର ଯେତେବେଳେ ସେ ତେଜ ଅଘଟଣ ସୃଷ୍ଟି ମଧ୍ୟରେ ଘଟେଇଲା, ତେଣୁ ନିରୁପାୟ ହେଲେ, ଦେବତାମାନଙ୍କର ଆତଙ୍କ ପଡ଼ିଲା। ତେଣୁ ନାରାୟଣଙ୍କ ପରାମର୍ଶ କ୍ରମେ ବିଶ୍ୱକର୍ମା କ'ଣ କଲେ? ସିଏ ତେଜ, ସୂର୍ଯ୍ୟଙ୍କର ଯେଉଁ ତିନି ତେଜ, ସେ ତେଜକୁ ଆଜ୍ଞା ଏକତ୍ର କରି ତାକୁ ଆଜ୍ଞା ଗୋଟିଏ ଅସ୍ତ୍ର ନିର୍ମାଣ କଲେ ଆଜ୍ଞା, ତେଜିଆନ ଅସ୍ତ୍ର। ସେ ଆଜ୍ଞା ସେ ତିନି ଭାଗ ଶକ୍ତି ଯେଉଁ ସୂର୍ଯ୍ୟଙ୍କର ଆସିଥିଲା, ସେ ତିନି ଭାଗ ଶକ୍ତିକୁ ତ୍ରିଶୂଳ ଭାବରେ ତିନିଟି ଶୂଳ ନିର୍ମାଣ କଲେ ଦେବଶିଳ୍ପୀ ବିଶ୍ୱକର୍ମା।
ଏବଂ ତାକୁ ତ୍ରିଶୂଳ ଭାବରେ ଯେତେବେଳେ ସେ ନିର୍ମାଣ କଲେ, ଇଏ ତ୍ରିଶୂଳର ଏମିତି ଶକ୍ତି ହେଲା, ତାକୁ ଧାରଣ କରିବା ପାଇଁ କେହି ସମର୍ଥ ହୋଇପାରିନେଲା ଏ ସୃଷ୍ଟି ମଧ୍ୟରେ। ତେଣୁ ତାଙ୍କୁ ଧାରଣ କରିବା ପାଇଁ ଜଣେ ଅଛନ୍ତି ଇଏ ବିଶ୍ୱକର୍ମା। ଏ କଥାକୁ ଜାଣିଲେ ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର ମୃତ୍ୟୁଞ୍ଜୟ ଠାକୁର, ସେଇ ହିଁ କେବଳ ଏ ତ୍ରିଶୂଳକୁ ଧାରଣ କରିବା ପାଇଁ ବା ସେଇ ତାକୁ ଧାରଣ କରିବା ପାଇଁ ସିଏ ସମର୍ଥ ହୋଇପାରିବେ। ତେଣୁ ସେ ତ୍ରିଶୂଳକୁ ନେଇ ଆଜ୍ଞା ପହଞ୍ଚିଲେ ଦେବଦେବ ମହାଦେବଙ୍କ ନିକଟରେ ଏବଂ ସେ ତ୍ରିଶୂଳକୁ ଦେବଶିଳ୍ପୀ ବିଶ୍ୱକର୍ମା ପ୍ରଦାନ କରିଥିଲେ ଦେବଦେବ ମହାଦେବଙ୍କୁ। ତାଙ୍କ ନିକଟରେ ତ୍ରିଶୂଳଟି ଆଜ୍ଞା ରହିଲା, ଯେଉଁ ତ୍ରିଶୂଳ ସାହାଯ୍ୟରେ କେତେ ଦୈତ୍ୟକୁ ବିନାଶ କରିଛନ୍ତି ଆଶୁତୋଷ ମଙ୍ଗଳମୟ ଶିବ। ତ୍ରିପୁରାସୁର ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ହାହାକାର ମଚେଇଲା ଆଜ୍ଞା, ବିଭିନ୍ନ ପ୍ରକାର ଧ୍ୱଂସଲୀଳା ରଚନା କଲା, ସେତିକି ବେଳେ ତ୍ରିପୁରାସୁରକୁ ବିନାଶ କରିବା ପାଇଁ ଦେବଦେବ ମହାଦେବ ଇଏ ତ୍ରିଶୂଳ ସହାୟତାରେ ସଂଗ୍ରାମ କରିଥିଲେ। ଆପଣମାନେ ବିଚାର କରନ୍ତୁ, ପୁରାଣର ଆଜ୍ଞା ଯୋଡ଼ିଏ ଦିଗ ରହିଛି। ଗୋଟିଏ ଆଜ୍ଞା ତତ୍ତ୍ୱାର୍ଥ ଦିଗ, ଗୋଟିଏ ଆଜ୍ଞା ପୁରାଣର ଯେଉଁ ପ୍ରକାର କାହାଣୀର ଦିଗ। ତେବେ କାହାଣୀ ମାଧ୍ୟମରେ ଆମେ ଜାଣିଲେ ଇଏ ତ୍ରିଶୂଳ ବିଶ୍ୱକର୍ମା ନିର୍ମାଣ କରି ପ୍ରଦାନ କରିଥିଲେ ଦେବଦେବ ମହାଦେବଙ୍କୁ। ଯଦି ନିର୍ମାଣ କରି ପ୍ରଦାନ କଲେ, ତେବେ ଗୋଟିଏ କଥା ବିଚାରକୁ ଆସେ, ତ୍ରିପୁରାସୁର ସଂଗ୍ରାମ କଲା ଧନୁତୀର ସାହାଯ୍ୟରେ, ଦେବଦେବ ମହାଦେବ ସଂଗ୍ରାମ କଲେ ଆଜ୍ଞା ତ୍ରିଶୂଳ ସାହାଯ୍ୟରେ। ଆଜି ଦେଖନ୍ତୁ, ଜଣେ ଆଜ୍ଞା ସୁଦକ୍ଷ ବୀର ତ୍ରିଶୂଳ ଆମର ଧରିଥିବ ଧନୁର୍ବାଣ, ଅଳ୍ପ ଶକ୍ତିବାନ ହେଲେ ମଧ୍ୟ ଜଣେ ଶକ୍ତିଶାଳୀ ଲୋକକୁ ଯଦି ଆମେ ତ୍ରିଶୂଳଟା ଦେବା, ବଲମ ଜାତୀୟ ଗୋଟିଏ ଅସ୍ତ୍ର, ଏବଂ ଧନୁର୍ବାଣଟା ରହିବ ଜଣେ ଅଳ୍ପ ଶକ୍ତି ଯାହା ନିକଟରେ ଅଛି, ଧନୁର୍ବାଣଟା ତା ନିକଟରେ ରହିଥିବ, ଦୁହିଁଙ୍କ ମଧ୍ୟରେ ଯେତେବେଳେ ସଂଗ୍ରାମ ଲାଗିବ, ତେବେ ଧନୁ ତୀରଟା ଧରିଛି ଯେଉଁ ଲୋକ, ସେ ଦୂରରୁ ଧନୁତୀର ପ୍ରହାର କରି ନିଶ୍ଚିତ ତାକୁ ବିନାଶ କରିପାରିବ। ତେଣୁ ଏ ଶିବ ଠାକୁର ତ୍ରିଶୂଳ ସାହାଯ୍ୟରେ ସଂଗ୍ରାମ କରି ତ୍ରିପୁରାସୁରକୁ ମାରିଲେ କେମିତି? ଏଇଠି ପ୍ରକୃତରେ ଯଦି ଆମେ ତତ୍ତ୍ୱାର୍ଥକୁ ଅବଲୋକନ ନ କରିବା, ପ୍ରକୃତ ସନ୍ଧି କଥା ତତ୍ତ୍ୱ କଥାକୁ ଯଦି ଆମେ ଉପଲବ୍ଧି ନ କରିବା, ତେବେ ଆର ସମାଧାନର ସୂତ୍ର ଆମେ ପାଇବା ନା। ତେବେ ପ୍ରକୃତରେ ଶିବ କିଏ? ଯିଏ ହେଉଛନ୍ତି ମହାଯୋଗୀ ମହେଶ୍ୱର। ସିଏ ଧ୍ୟାନ ବଳରେ ତିନି ଶୂଳ, ତ୍ରିଶୂଳ ବୋଇଲେ ଇଏ ତ୍ରିଶୂଳ ଲୁହାର ତ୍ରିଶୂଳ ନୁହଁ, ସତରଜ ତମ ଆଜ୍ଞା ତିନି ଶୂଳକୁ ସିଏ ଜୟ କରିଥିଲେ ସାଧନାରେ ସିଦ୍ଧିଲାଭ କରି ଦେବଦେବ ମହାଦେବ ତିନି ଶୂଳକୁ ଆଜ୍ଞା କରାୟତ୍ତ କରିଥିଲେ। କଫ ବାତ ପିତ୍ତ ଇଅଳା ପିଳା ଶିଶୁମୁନା ଗଙ୍ଗା ଯମୁନା ସରସ୍ୱତୀ, ଆଉ ଆପଣ ଯେଉଁ ଅର୍ଥରେ ଆଜ୍ଞା ବୁଝନ୍ତୁ। ତେଣୁ ଜିତେନ୍ଦ୍ରିୟ ପୁରୁଷ ହୋଇଥିଲେ। ଜିତେନ୍ଦ୍ରିୟ ପୁରୁଷ ତିନି ଶୂଳକୁ ଯେତେବେଳେ ସେ ସାଧନ କରିପାରିଲେ, ଇନ୍ଦ୍ରିୟ ରୂପକ ତ୍ରିପୁରାସୁରକୁ ଆଜ୍ଞା ବିନାଶ କରିପାରିଲେ। ଶରୀର ମଧ୍ୟରେ ଇନ୍ଦ୍ରିୟ ରୂପକ ତ୍ରିପୁରାସୁର ଯେଉଁ ବିନାଶ କାର୍ଯ୍ୟ ଚଳାଉଥିଲା, ତେଣୁ ଆଜ୍ଞା ସିଏ ତିନି ଶୂଳକୁ ସାଧନ କରି ବା ତ୍ରିମାତ୍ରାକୁ ସାଧନ କରି ବିନାଶ କଲେ। ଇନ୍ଦ୍ରିୟ ରୂପକ ତ୍ରିପୁରାସୁରକୁ ବିନାଶ କରିବାରେ ସମର୍ଥ ହୋଇଥିଲେ କେବଳ ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ତ୍ରିଶୂଳ କେମିତି ଆସିଲା ଶିବ ଠାକୁରଙ୍କ ନିକଟକୁ, ଏ ତ୍ରିଶୂଳ କେମିତି ଆସିଲା ଏବଂ ତ୍ରିପୁରାସୁରକୁ ସେ ବିନାଶ କଲେ, ପ୍ରକୃତ ତ୍ରିଶୂଳର ତତ୍ତ୍ୱଟା କ'ଣ ଉପସ୍ଥାପନ କରି ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଆଜି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।